ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିସାରିବେନି କି ଜାମୁକୋଳି ଯେଉଁମାନେ ଖାଉଛନ୍ତି ବା ଜାମୁକୋଳି ଆପଣ କାହିଁକି ଖାଇବେ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟର କ'ଣ ଲାଭ ମିଳିବ ଏବଂ ଏଥିରେ କ'ଣ ଭିଟାମିନ୍ ମିନେରାଲ୍ସ ରହିଛି, ଯେଉଁଦ୍ୱାରା କି ଆପଣ ଜାମୁକୋଳି ନିହାତି ଖାଇବା ଦରକାର। ଯେମିତି ବର୍ତ୍ତମାନ ଜାଣନ୍ତି, ପ୍ରାୟତଃ ବହୁତ ଲୋକଙ୍କ ବାଡ଼ିରେ ଜାମୁକୋଳି ଗଛ ଥାଏ। କିନ୍ତୁ ବିଶେଷ କରି ମଧ୍ୟ ଯେମିତି ଖରା ସରି ସରି ଆସୁଥାଏ ଏବଂ ବର୍ଷା ଯେତେବେଳେ ଆସିଥାଏ, ସେହି ସମୟରେ ମଧ୍ୟ ଜାମୁକୋଳି ପ୍ରଚୁର ମାତ୍ରାରେ ମଧ୍ୟ ମିଳିଥାଏ ଏବଂ ବହୁତ ଲୋକ ମଧ୍ୟ ଜାମୁକୋଳିକୁ ମଧ୍ୟ ପସନ୍ଦ କରନ୍ତି ଏବଂ ବହୁତ ଲୋକ କଷା ଯେହେତୁ ଟିକେ ଲାଗେ ମଧ୍ୟ, ସେଥିପାଇଁ ମଧ୍ୟ ପସନ୍ଦ କିଛି ଲୋକ ମଧ୍ୟ କରନ୍ତି ନାହିଁ। ତେଣୁ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା ଜାଣିଯିବେ କି ଜାମୁକୋଳି ଆପଣ କାହିଁକି ଖାଇବା ଦରକାର। ଆପଣମାନେ ଯେମିତି ବହୁତ ପ୍ରକାର ମଧ୍ୟ ଫଳ ଖାଉଥିବେ, ସେ ଭିତରେ ମଧ୍ୟ ଜାମୁକୋଳି ଗୋଟେ ଆସୁଛି, ଯେଉଁଦ୍ୱାରା କି ଫଳ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକର ହୋଇଥାଏ ଜାମୁକୋଳି ଏବଂ ଅନେକ ଫଳର ଔଷଧୀୟ ଗୁଣ ମଧ୍ୟ ରହିଛି। ତା ସହିତ ଜାମୁକୋଳି ଦେଖିବାକୁ ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି କି କଳା ଏବଂ ଆକାରରେ ଛୋଟ ବି ଥାଏ ଏବଂ ବଡ଼ ବଡ଼ ବି ମଧ୍ୟ ଥାଏ। ଖାଇବା ମଧ୍ୟ ଏକ ସ୍ୱାଦିଷ୍ଟ। ଏହି ଛୋଟ ଫଳରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଜାମୁକୋଳି ମଧ୍ୟ ଯେମିତି ଆପଣମାନେ ଯେମିତି ମୁଁ କହିଲି କି ବିଶେଷତଃ ଖରା ଋତୁରେ ବା ଗ୍ରୀଷ୍ମ ଋତୁରେ ବିଶେଷ ମିଳିଥାଏ ଏବଂ ଆୟୁର୍ବେଦରେ ଅନେକ ରୋଗର ଉପଚାର ପାଇଁ ମଧ୍ୟ ଜାମୁକୋଳିକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଜାମୁକୋଳି ଗଛ ଗୋଟେ ଏମିତି ଗଛ, ପ୍ରାୟତଃ ଆପଣ ଗାଁ ଗଣ୍ଡାରେ ମଧ୍ୟ ଦେଖୁଥିବେ, ବଡ଼ ବଡ଼ ଜାମୁକୋଳି ଗଛ ମଧ୍ୟ ରହିଥାଏ ଏବଂ ଜାମୁକୋଳି ମଧ୍ୟ ମଧୁମେହ ରୋଗୀ ପାଇଁ ବହୁତ ଉପଯୋଗୀ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିଶ୍ଚିତ ଜାମୁକୋଳି ରସ ପିଇବା ଦରକାର, ଯେଉଁଦ୍ୱାରା କି ମଧ୍ୟ ତାଙ୍କୁ ଲାଭ ମଧ୍ୟ ମିଳିବ। ପାଚନ ପ୍ରକ୍ରିୟା, ଦାନ୍ତ, ଆଖି, ପେଟ, କିଡ଼ନୀ ପାଇଁ ଜାମୁକୋଳି ବହୁତ ଲାଭଦାୟକ। ଏଥିରେ protein, fibre, carbohydrates, iron, calcium ଭଳି ତତ୍ତ୍ୱ ରହିଛି। କାରଣ ବର୍ତ୍ତମାନ ସମୟରେ ଯଦି ଆପଣ ଯେମିତି ଜାଣନ୍ତି, କରୋନା ମହାମାରୀ ସମୟ ଚାଲିଛି, ଏ ସମୟରେ ଯଦି ନିଜର ଇମ୍ୟୁନିଟି ଆପଣ ଷ୍ଟ୍ରଙ୍ଗ ନ ରଖିବେ ବା ଆପଣ ନିଜେ ଯଦି ନିଜକୁ ଫିଟ୍ ନ ରଖିବେ, ତାହେଲେ ରୋଗରେ ମଧ୍ୟ ଶୀଘ୍ର ପଡ଼ିଯିବେ। ତେଣୁ ନିଶ୍ଚିତ ଆପଣ ଜାମୁକୋଳି ଖାଇବାକୁ ବ୍ୟବହାର କରନ୍ତୁ ବା ଯଦି ବାଡ଼ି ବଗିଚାରେ ଅଛି ତ ନିଶ୍ଚିତ ଖାଆନ୍ତୁ ଏବଂ ଯଦି ବା ନାହିଁ ମଧ୍ୟ ଆପଣ ଏ ସମୟରେ ମଧ୍ୟ ସହଜରେ ଆପଣଙ୍କୁ ମଧ୍ୟ ଜାମୁକୋଳି ମିଳିଯିବ। ତେଣୁ ନିଶ୍ଚିତ ଆକୁ ମଧ୍ୟ ଆପଣ ଖାଇବା ଦରକାର। ଜାମୁକୋଳି ମଧ୍ୟ ଶିଶୁ ପାଇଁ ମଧ୍ୟ ବହୁତ ଉପଯୋଗୀ ଏବଂ କ'ଣ କ'ଣ ଏଥିରେ ଲାଭ ରହିଛି, ଯେଉଁଦ୍ୱାରା କି ଆପଣ ଜାମୁକୋଳି ଖାଇବେ। ପ୍ରଥମ ନମ୍ବର ହେଉଛି ତ୍ୱଚା ଆଉ ଆଖି ପାଇଁ ଇଏ ଲାଭଦାୟକ। ଜାମୁକୋଳି ଖାଇଲେ ଓ ଏହାର ପତ୍ର ଓ ଛାଲକୁ ତ୍ୱଚାରେ ଲଗାଇଲେ ଅନେକ ଲାଭ ମିଳିଥାଏ। ଏହାର ଛାଲ ରକ୍ତ ସଫା କରି ତ୍ୱଚା ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କର ଚର୍ମଜାତୀୟ ସମସ୍ୟା ଆପଣଙ୍କର ରହୁଛି, ସେ ଯାଦୁ କାଛୁ କୁଣ୍ଡିଆ ହେଉ ବା ଦେହରେ କୌଣସି ଚର୍ମଜାତୀୟ ରୋଗ ରହୁଛି, ତାହେଲେ ନିଶ୍ଚିତ ଜାମୁକୋଳି ଯେଉଁ ଛାଲି ରହୁଛି ବା ତା'ର ପତ୍ର ରହୁଛି, ତାକୁ ପାଣିରେ ଫୁଟେଇ ମଧ୍ୟ ଯଦି ଆପଣ ଗାଧେଇବେ ବା ସ୍ନାନ କରିବେ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଏଥିରେ ଲାଭ ମିଳିବ ଏବଂ ଯେଉଁ ଚର୍ମଜାତୀୟ ସମସ୍ୟା ଯାହା ହେଉଛି, ଇଏ ମଧ୍ୟ ଆପଣଙ୍କୁ ଲାଭ ମିଳିବ ଏବଂ ଭଲ ମଧ୍ୟ ହେଇଯିବ। ତା ସହିତ ଯଦି ଆପଣଙ୍କର ମୁହଁରେ ବ୍ରଣ ଅତ୍ୟଧିକ ରହୁଛି, ମୁହଁ ଯଦି ଆପଣଙ୍କର ବ୍ରଣ ଭାରି ଖରାପ ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ଜାମୁକୋଳି ରସ ଲଗାଇଲେ ମଧ୍ୟ ବ୍ରଣ ଭଲ ହୋଇଥାଏ। ଏହାର ରସ ମଧ୍ୟ ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ। ତେଣୁ ଯଦି ଆଖି ସମସ୍ୟା ଆପଣଙ୍କୁ ହେଉଛି ବା ଆଖି ଆପଣଙ୍କୁ ଠିକ୍ସେ ଦେଖାଯାଉ ନାହିଁ, ତେଣୁ ଆପଣ ଜାମୁକୋଳି ରସ ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ, ନିଶ୍ଚିତ ଆଖିରେ ଆପଣଙ୍କୁ ଲାଭ ମିଳିବ। ଦ୍ୱିତୀୟ ହେଉଛି, ଯଦି ଦାନ୍ତ ଯନ୍ତ୍ରଣା ଆପଣ ଯଦି ହେଉଛି ବା ଆପଣଙ୍କ ଦାନ୍ତ ବିନ୍ଧୁଛି, ପୋକ ହେଉଛନ୍ତି, ତାହେଲେ ମଧ୍ୟ ବି ଦାନ୍ତ ଯନ୍ତ୍ରଣା ଆରାମ ଦେଇଥାଏ ଏବଂ ଜାମୁକୋଳି ଦାନ୍ତ ପାଇଁ ବହୁତ ଲାଭଦାୟକ। ଏହାର ପତ୍ର ରସକୁ ଦାନ୍ତ ଓ ମାଢ଼ିରେ ଲଗାଇଲେ ମଧ୍ୟ ଦାନ୍ତ ଓ ମାଢ଼ି ମଜବୁତ ହୋଇଥାଏ। ତେଣୁ ଏହାର ରସରେ କୁଳୁ କୁଳୁ କଲେ ମଧ୍ୟ ପାଇରିଆ ମଧ୍ୟ ହୋଇନଥାଏ। ତେଣୁ ଯଦି ଆପଣଙ୍କୁ ପାଇରିଆ ହେଇଛି, ତାହେଲେ ମଧ୍ୟ ବି ଏହାର ରସକୁ କୁଳି କୁଳି କରନ୍ତୁ, ନିଶ୍ଚିତ ମଧ୍ୟ ଆପଣ ମଧ୍ୟ ଲାଭ ପାଇବେ। ଯଦି ଜଣ୍ଡିସ୍ ଆପଣଙ୍କୁ ହେଇଛି, ତାହେଲେ ମଧ୍ୟ ଆପଣ ଜଣ୍ଡିସ୍ ସମସ୍ୟାରୁ ମଧ୍ୟ ଆପଣ ଉପଯୋଗୀ ପାଇଁ ଇଏ ବହୁତ ଲାଭଦାୟକ। 10ରୁ 15 ମିଲି ଜାମୁକୋଳି ରସରେ 2 ଚାମଚ ମହୁ ମିଶାଇ ପିଇଲେ ଜଣ୍ଡିସ୍ର ପ୍ରଭାବ ମଧ୍ୟ କମ୍ ହୋଇଥାଏ। ତେଣୁ ଯଦି ଆପଣଙ୍କୁ ଜଣ୍ଡିସ୍ ସମସ୍ୟା ହେଉଛି, ତାହେଲେ ଏଭଳିଆ ଉପାୟ ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଲାଭ ମିଳିବ ଏବଂ ନିଶ୍ଚିତ ଆପଣ ଜଣ୍ଡିସ୍ ମଧ୍ୟ ଭଲ ହୋଇଯିବ। ମଧୁମେହ ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଇଏ ଲାଭଦାୟକ, କାରଣ ମଧୁମେହ ରୋଗୀ ପାଇଁ ଜାମୁକୋଳି ବହୁତ ଲାଭଦାୟକ। 100 ଗ୍ରାମ ଜାମୁ ଚେରକୁ ସଫା କରି ସେଥିରେ 25 ମିଲି ପାଣି ମିଶାଇ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଏଥିରେ 20 ଗ୍ରାମ ମିଶ୍ରି ପକାଇ ସକାଳେ ସନ୍ଧ୍ୟାରେ ଖାଇବା ପୂର୍ବରୁ ସେବନ କରନ୍ତୁ। ଦେଖିବେ, ମଧୁମେହ ରୋଗୀ ପାଇଁ ଇଏ ବହୁତ ଲାଭଦାୟକ। ଯେଉଁମାନଙ୍କ ଡାଇବେଟିସ୍ ହାଇ ରହୁଛି, ସେମାନେ ମଧ୍ୟ ଏହି ଉପାୟ କରନ୍ତୁ, ନିଶ୍ଚିତ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ ରହିବ ଏବଂ ଡାଇବେଟିସ୍ ମଧ୍ୟ ଆସ୍ତେ ଆସ୍ତେ କମିଯିବ। ଯଦି ଷ୍ଟୋନ୍ ସମସ୍ୟା, ପେଟରେ ଷ୍ଟୋନ୍ ରହିଛି, ତାହେଲେ ମଧ୍ୟ ଷ୍ଟୋନ୍ ଚିକିତ୍ସା ପାଇଁ ଇଏ ଉପଯୋଗୀ। କିଡ଼ନୀରେ ଷ୍ଟୋନ୍ ଥିଲେ ଜାମୁକୋଳି ବ୍ୟବହାର କରିପାରିବେ। ଜାମୁକୋଳି ଖାଇବା ଦ୍ୱାରା ଛୋଟ ଛୋଟ ଆକାର ଷ୍ଟୋନ୍ ମଧ୍ୟ ବାହାରି ଯାଇଥାଏ। ଏଥିପାଇଁ ଆପଣ କ'ଣ ଉପାୟ କରିବେ, ମନେ ରଖନ୍ତୁ। ଉପାୟଟି ହେଉଛି 10 ମିଲିଗ୍ରାମ ଜାମୁ ରସ, 250 ମିଲିଗ୍ରାମ ସନ୍ଧବ ଲୁଣ ମିଶାଇ ଦିନକୁ 2ରୁ 3 ଥର ପିଅନ୍ତୁ। ଷ୍ଟୋନ୍ ମଧ୍ୟ ତରଳିଯିବ ଏବଂ ପରିସ୍ରା ଦେଇ ମଧ୍ୟ ବାହାରକୁ ବାହାରିଯିବ। ତେଣୁ ଜାମୁକୋଳିର ରସ ମଧ୍ୟ ବହୁତ ଉପକାରୀ। ତେଣୁ ନିଶ୍ଚିତ ଆପଣମାନେ ଆକୁ ବ୍ୟବହାର କରନ୍ତୁ ଏବଂ ଜାମୁକୋଳିର ମଧ୍ୟ ଖାଇବା ଦ୍ୱାରା ବହୁତ କିଛି ରୋଗରୁ ମଧ୍ୟ ଲାଭ ପାଇବେ। ଏବଂ ବିଶେଷ କରି ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ସମୟରେ ମାର୍କେଟରେ ମଧ୍ୟ ବି ଆପଣ ଜାମୁକୋଳି ମଧ୍ୟ ଗଛରୁ ମଧ୍ୟ ପାଇଯିବେ ଫଳ, ବା ଯଦି ଆପଣ ଜାମୁକୋଳି ଲୋକାଲିଟିରେ ମଧ୍ୟ ଯଦି ବି ଆପଣ ଭିଜିଟ୍ କରିବେ, ନିଶ୍ଚିତ ମଧ୍ୟ ପାଇଯିବେ। ତେଣୁ ଯେଉଁମାନଙ୍କର ମଧ୍ୟ ଏସବୁ ସମସ୍ୟା ରହୁଛି, ସେମାନେ ମଧ୍ୟ ଆକୁ ବ୍ୟବହାର କରନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ସବୁ ଜିନିଷର ମଧ୍ୟ ଲାଭ ପାଇବେ। ତା ସହିତ ସବୁବେଳେ ମନେ ରଖିବେ, ସବୁ ଜିନିଷର ସକାରାତ୍ମକ ଓ ନକାରାତ୍ମକ ଦୁଇଟି ପ୍ରଭାବ ଦେଖାଯାଇଥାଏ। ତେବେ ଜାମୁକୋଳି ମଞ୍ଜି ଓ ପତ୍ରକୁ ଅଧିକ ସେବନ କଲେ ମଧ୍ୟ ରକ୍ତକୁ କମାଇ ଦେଇଥାଏ, ଯାହା ସମସ୍ୟା ମଧ୍ୟ ବି ଆଣିଥାଏ। କୌଣସି ସର୍ଜରୀ ପରେ ଏହାକୁ ସେବନ କରିବା ଉଚିତ ନୁହେଁ। ଏହାକୁ ଖାଲି ପେଟରେ କେବେ ବି ସେବନ କରିବା ଉଚିତ ନୁହେଁ। ତେଣୁ ନିଶ୍ଚିତ ଆପଣ ଏଥିପାଇଁ ଟିକେ ଧ୍ୟାନ ରଖିବେ, କାରଣ ସବୁ ଜିନିଷ ନେଗେଟିଭ୍ ପଜିଟିଭ୍ ଥାଏ। ତେଣୁ ଯେତେବେଳେ ଆପଣ ବ୍ୟବହାର କରିବେ, ଅତ୍ୟଧିକ ବ୍ୟବହାର କରିବେ ନାହିଁ, ଯେଉଁଦ୍ୱାରା କି ଆର ବେନିଫିଟ୍ ଜାଗାରେ ଖରାପ ଯେମିତି ପ୍ରଭାବ ନ ପଡ଼ିବ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚେଷ୍ଟା କରିବେ ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।